ZEE5 app download करें और देखें पूरे एपिसोड बिल्कुल फ्री।
ସେ ଦେବରାଜ ଗୋଟେ କୁସ୍ତି କମ୍ପିଟିସନ୍ ଅର୍ଗାନାଇଜ୍ କରିଛି, ଆଉ ସେ କମ୍ପିଟିସନ୍ରେ ସେ ପିଲାଟା ପାର୍ଟିସିପେଟ୍ କରିଛି, ଆଉ ସେଇଥିପାଇଁ ମୁଁ ବି ସେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାକୁ ଯାଉଛି।
ବହୁତ ବଢ଼ିଆ, ମୁଁ ବି ସେ କମ୍ପିଟିସନ୍ ଦେଖିବି। ମୁଁ ଗୋଟେ କାମ କରୁଛି, ମୁଁ ନା ଦେବରାଜକୁ ଫୋନ୍ କରି କହିଦେଉଛି, ସେ ଯେମିତି ସେ କମ୍ପିଟିସନ୍ଟା ସେ ଗୀତାଞ୍ଜଳି ହୋଟେଲ ସାମ୍ନାରେ ଅର୍ଗାନାଇଜ୍ କରିବ। ବଢ଼ିଆ ଆଇଡ଼ିଆ।
ଆରେ ମାମା, ନାଇଁ ନାଇଁ, ଥାଉ, ସେମିତି କରିବା କ'ଣ ଦରକାର?
ବିଷ୍ଣୁ, ସେ ପୁଅଟା ଗୀତାଞ୍ଜଳିକୁ ସେଦିନ ସପୋର୍ଟ କରୁଥିଲା, ଆଜି ତାଙ୍କରି ସାମ୍ନାରେ ସେ ମାଡ଼ ଖାଉନା। ମୁଁ ଟିକେ କଲ୍ କରି ଦେବରାଜ ସହିତ କଥା ହେଇଯାଉଛି, ଆସୁଛି।
କିନ୍ତୁ ସେଠି ତ ପ୍ରିୟା ବି ଥିବେ। କିଛି କଥା ନାହିଁ, ସେଠି ଆଜି ପ୍ରିୟା ବି ଦେଖିବେ ହିରୋ କିଏ ଆଉ ଜିରୋ କିଏ।
ଆରେ, ତମେ ଏଠି ଏତେ ସକାଳୁ?
କଥା କ'ଣ କି, ମୁଁ ଗୋଟେ କୁସ୍ତି କମ୍ପିଟିସନ୍ କରାଉଛି, ସେଥିପାଇଁ ଜାଗା ଖୋଜୁଥିଲି। ଆଉ ଯେଉଁ ଜାଗା ଗୁଡ଼ାକ କମ୍ପିଟିସନ୍ ପାଇଁ ଭାବିଥିଲି କରେଇବାକୁ, ସେ ସବୁ ଖାଲି ନାହିଁ। ସେଥିପାଇଁ ଭାବିଲି ତୋ ହୋଟେଲ ଆଗରେ କୁସ୍ତି କମ୍ପିଟିସନ୍ଟା କରିବି ବୋଲି।
ନା, ସେସବୁ କିଛି ବି ଏଠି ହେଇପାରିବନି। ଆମେ ଏଠି କିଛି ବି ତାମସା ଦେଖିବାକୁ ଚାହୁଁନା।
ଆରେ ତୁ ଜମା ବ୍ୟସ୍ତ ହନି, ଅନ୍ୟ ଯୋଉଠି ବି କରିଥିଲେ ଯେତେ ପଇସା ଲାଗିଥାନ୍ତା ସେ ପଇସା ମୁଁ ଗୀତାକୁ ଦେଇଦେବି।
ମୁଁ ନା କହିଲି ନା, ସେଠି ଆମେ ଆମ ହୋଟେଲ ଚଲାଉଛୁ, ଆଉ ହୋଟେଲକୁ କଷ୍ଟମର ମାନେ ଆସୁଛନ୍ତି। ହୋଟେଲ ଆଗରେ ଏମିତି ଯଦି କିଛି ତାମସା ହବ, ତାହେଲେ କଷ୍ଟମର ମାନେ ଡିଷ୍ଟର୍ବ ହେବେ। ଏଠି ଘୋ ଘା ହେଲେ ହୁଏତ ସେଇଟା ତାଙ୍କୁ ଭଲ ନ ଲାଗିପାରେ।
ଓହୋ, ଜମା ବେଶୀ ଲୋକ ଆସିବେନି। ଆଜି କୁସ୍ତିର ଫାଷ୍ଟ ରାଉଣ୍ଡଟା ଏଠି ହବ। ଯୋଉମାନେ କୁସ୍ତି ଲଢ଼ିବେ ଖାଲି ସେଇମାନଙ୍କ ଫ୍ୟାମିଲି ମେମ୍ବର ଆସିବେ, ବାହାର ଲୋକ କେହି ରହିବାର ଚାନ୍ସ ନାହିଁ। ଆଉ ଯୋଉ କୁସ୍ତିଟା ଆଜି ହବ ସେଇଟା କେବଳ ସେ ଭବାନୀ ପୁଅ ବିଷ୍ଣୁ ଆଉ ତୋର ଯୋଉ ସେ ନୂଆ ସାଙ୍ଗଟା କ'ଣ ତା ନା ପ୍ରେମ, ହଁ ସେଇ ଦି ଜଣଙ୍କ ଭିତରେ ହବ।
କ'ଣ ହେଲା? ବିଷ୍ଣୁ?
ହଁ, ବିଷ୍ଣୁ କୁସ୍ତି ଲଢ଼ିବ ଯେତେବେଳେ ତା ଫ୍ୟାମିଲି ତ ଏଠିକି ଆସିପାରନ୍ତି ନା। ଆଉ ତାଙ୍କ ଛଡ଼ା ମୁଁ ଏଠିକି କାହାରିକୁ ବି ଆସିବାକୁ ଦେବିନି। ସେଇଥିପାଇଁ ମୁଁ କହୁଛି ଗୀତା, ଆଜି ରାତିରେ କୁସ୍ତି କମ୍ପିଟିସନଟା ହବାକୁ ଦେ, ମନା କରନି। ଏଠି ଅନ୍ୟ କୌଣସି ତାମସା କି ଘୋଗା ବି ହବନି। ଆଉ ତା ଛଡ଼ା ତତେ କିଛି ଟଙ୍କା ବି ମିଳିଯିବ ନା।
ଠିକ୍ ଅଛି, ଯଦି ତମେ ଏମିତି କହୁଛ ତାହେଲେ ମୋର କିଛି ଆପତ୍ତି ନାହିଁ।
ଆଚ୍ଛା, ଏଇଟା ଏମିତି କି କମ୍ପିଟିସନ ଯୋଉଟା ତମେ ଏମିତି ରାସ୍ତା ଉପରେ କରିବାକୁ ଚାହୁଁଛ?
ଏଇଟା କୁସ୍ତିର state level competition.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।